ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜି ଟାଇମ୍ ହେଇଗଲାଣି ଆସି 10ଟା ବାଜିକି 15 ମିନିଟ୍। ତ ଚାଲନ୍ତୁ ଯିବା କିଚେନ୍କୁ, ଆଉ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର ରେସିପି ସେୟାର କରିବି, ଛତୁ ବେସର। ଆପଣମାନେ ତ ସମସ୍ତେ ପ୍ରାୟ ଛତୁ ବେସର ବନାନ୍ତି। ମୁଁ ଟିକେ ଅଲଗା ୱେରେ ବନେଇବି, ଆଉ କେମିତି କ'ଣ ପ୍ରସ୍ତୁତ କରିବି ସେଇଟା ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ, ଯେଉଁଟାକି ମୁଁ ବିନା ଫ୍ରାଏ କରିକି ବନେଇବି। ତ ଚାଲନ୍ତୁ ପୁଣି। ଏଇଠି କିଚେନ୍କୁ ଆସିଲା ପରେ ମୁଁ ଛତୁଟାକୁ ଭଲ ଭାବେ ତା ଉପରର ଯେଉଁ ଗୋଟେ ଛିଲକା ଥାଏ ଛଡ଼େଇକି ହଳଦୀ ପାଣିରେ 15ରୁ 20 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏଇଟାକୁ ମୁଁ ଏବେ ଭଲ ଭାବେ ୱାଶ୍ କରିବି 2ରୁ 3 ଥର। ତାପରେ ଆଳୁଟା ଦେଖନ୍ତୁ ମୁଁ କେମିତି କାଟିଛି। ତ ମୋ କ୍ୱାଣ୍ଟିଟି ହିସାବରେ ମୁଁ କାଟିଛି, ମୋ ଫ୍ୟାମିଲି ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ଛତୁଟା ବି ବଢ଼ିଆରେ ଧୋଇକି ରଖିଦେଇଛି। ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ, ରସୁଣ 6-7 କୋଲା ଆଉ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ମିଡ଼ିୟମ୍ ସାଇଜ୍ର 2ଟା ନେଇଥିଲି। ତ ତାପରେ ଏଇଠି ଦେଖନ୍ତୁ, କଡ଼େଇଟାକୁ ଆମେ ମାନେ ରଖିଛି ଗ୍ୟାସ୍ ଉପରେ, କିନ୍ତୁ ଏପର୍ଯ୍ୟନ୍ତ ଗ୍ୟାସ୍ ଅନ୍ କରିନି। ତ ତାପରେ ଏଇଠି ସୋରିଷ ତେଲ ଟିକେ ନେଇଯାଇଛି। ତାପରେ ଏଇଠି ଆମର ଛତୁଟାକୁ ଆଗ ଆଡ଼୍ କରିବା, ତା ଉପରେ ଆଳୁ ଆଡ଼୍ କରିଦେବା, ତା ଉପରେ ଟମାଟୋ ଆଡ଼୍ କରିଦେବା। ତା ଉପରେ ଆମର ଯେମିତିକି ଟମାଟୋ ଆଡ଼୍ କରିସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ଯେମିତିକି ଗରମ ମସଲା ଗୁଣ୍ଡ, ସବୁକିଛି ଆଡ଼୍ କରିଦେବେ। ଆଉ ମୁଁ ଏଇଠି ସବୁ ଜିନିଷ ଆଡ଼୍ କରିଦେଇଛି, କିନ୍ତୁ ଏଇଠି ମୋର ଗୋଟେ ଗୁଜୁରାତି, ଗୋଟେ ମାନେ 2ଟା ଲବଙ୍ଗ ଆଉ ଗୋଟେ ତେଜପତ୍ର, ଯେଉଁଟାକି ମୋ କ୍ୟାମେରାଟା ଏଠି ଅଫ୍ ହେଇଯାଇଥିଲା, ଆ ପରେ ପରେ ମୁଁ ଆଡ଼୍ କରିଥିଲି। କିନ୍ତୁ ଆପଣ ଚାହିଁଲେ ସେଇଟା ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିଦେଇପାରନ୍ତି। ତ ତାପରେ ଦେଖନ୍ତୁ, ଏଇଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଦେଇଥିଲି। ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଆଉ ଲୁଣଟା ଦେଇ ଦେଇ ସାରିଲା ପରେ ମୁଁ ଏଇଠି ଆମର ଦେଇଦେଇଛି ଟିକେ ସୋରିଷ ଜିରା ଯେଉଁ କରିଥିଲି ଆଉ ରସୁଣ ପିଆଜର ଯେଉଁ ପେଷ୍ଟଟା, ତାକୁ ଆଡ଼୍ କରିଦେଇଛି। ତାପରେ ଏଇ ଗ୍ରାଇଣ୍ଡର ଜାର୍ଟାକୁ ଆମେ ଧୋଇଦେବା, ମାନେ ତା ଦେହରେ ଯେଉଁ ମସଲା ଅଛି ସେଇଥିରେ ମୁଁ ଏଇଠି ଦେଇଦେଇଛି ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି। ତ ଏ ପାଣିଟାକୁ ଦେଇ ଦେଇ ସାରିଲା ପରେ ଏମିତି ଆମେ ସବୁ ଜିନିଷକୁ ଗୋଳେଇ ଦେବା। ଯେମିତି କହିଥିଲି, ଏଇଠି ମୁଁ ସବୁ ଦେଇକି ଅନ୍ କଲାବେଳେ ଯେତେବେଳେ ମାନେ ଢାଙ୍କା ଦେଇଥିଲି, ସେଇ ସମୟରେ ମାନେ 2ଟା ଲବଙ୍ଗକୁ ହାତରେ ଭାଙ୍ଗିକି ଆଉ ଗୋଟେ ଗୁଜୁରାତି ଖୋଲି ଦେଇ ପକାଇଥିଲି, ଗୋଟେ ତେଜପତ୍ର, ଯେଉଁଟାକି ସେଇଟା ଆପଣମାନଙ୍କ ସାଙ୍ଗରେ ଶୋ ହେଇପାରିନି, କ୍ୟାମେରାଟା ମୋର ସେଇ ସମୟରେ ଅଫ୍ ହେଇଯାଇଥିଲା। ତାପରେ ଗ୍ୟାସ୍ ଅନ୍ କରିବି ବୋଲି କ୍ୟାମେରା ଅଫ୍ କରିଥିଲି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଫାଷ୍ଟ ମାନେ ଟିକେ ଅଧିକା ଫ୍ଲେମ୍ରେ ରଖିବେ, ତାପରେ ଲୋ ମିଡ଼ିୟମ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆମର ହେଇସାରିଛି ଅଲରେଡ଼ି ତରକାରୀଟା। ଆଉ ତାପରେ ଏଇଠି କସୁରୀ ମେଥି ଟିକେ ଆଡ଼୍ କରିଦେବା। ଏଇଟା ଖାସ୍ କରି ଯେଉଁମାନେ ଆମର ୱାର୍କିଂ ଲେଡ଼ି, ତାଙ୍କ ପାଖରେ ସମୟ କମ୍ ଥାଏ ଆଉ ସେ ଚାହାନ୍ତି ଜଲ୍ଦି ରୋଷେଇ କରିବା ପାଇଁ, ସେମାନଙ୍କ ପାଇଁ ଏଇଟା ବହୁତ ସହଜ ଆଉ ସ୍ୱାଦ ବହୁତ ବଢ଼ିଆ ହେଇଥାଏ। ଆଉ ଯେଉଁମାନଙ୍କର ହାଉସ୍ ହେଲ୍ପର ଅଛନ୍ତି ତ ଅଛନ୍ତି, ଯେଉଁମାନଙ୍କର ନାହାନ୍ତି, ସେମାନେ ଅଫିସ୍ ଯିବା ପାଇଁ ତରବର ହୁଅନ୍ତି, ସେମାନଙ୍କ ପାଇଁ ଏମିତି କରିବା ପାଇଁ ଏ ତରକାରୀଟା ବହୁତ ଟେଷ୍ଟ ବି ହେଇଥାଏ। ଆପଣମାନେ ବନେଇ ଖାଇଲେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ସୁନ୍ଦର ଲାଇକ୍ କରିବେ।